ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ହି ଡେଲିସିୟସ୍ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଟମାଟୋ ଖଟା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଟମାଟୋ ଖଟା। ଟମାଟୋ ଖଟା ବନେଇବା ପାଇଁ ଆମେ ଏଇଭଳି ପାଚିଲା ପାଚିଲା କିଛି ଟମାଟୋ ନେଇ ନେବା। ଟମାଟୋକୁ ପ୍ରଥମେ ଭଲସେ ଧୋଇକରି ଏଇଭଳି ଭାବରେ ସରୁ ସରୁ କରି କାଟି ନେବେ। ସବୁ ଟମାଟୋ କାଟି ନେଲା ପରେ ଏବେ ହେମଦସ୍ତାରେ ଆମେ କିଛି କଞ୍ଚା ଲଙ୍କା ଏବଂ ଅଦାକୁ ନେଇ ଭଲ ଭାବରେ ତାକୁ ଛେଚି ନେବେ ବା ଏଇଭଳି କ୍ରସ୍ କରି ନେବେ। ଏଇଭଳି ଭାବରେ ଛେଚି ନେବେ। ଅଦା କଞ୍ଚା ଲଙ୍କା ଛେଚି ହେଇଗଲା ପରେ ଆମେ ଗ୍ୟାସ୍ ଅନ୍ କରିବା ସହିତ ଗୋଟେ କଡ଼ାଇ ନେଇ ନେବା। କଡ଼ାଇ ଗରମ ହେଇଗଲା ପରେ ଆମେ କିଛି ତେଲ ନେବା। ବର୍ତ୍ତମାନ ତେଲ ଗରମ ହେଇଗଲା ପରେ ଆମେ କିଛି ଶୁଖିଲା ଲଙ୍କା ଏବଂ ଗୋଟା ସୋରିଷ ନେଇ ନେବା। ତା ସହିତ ଭଲ ଫ୍ଲେଭର୍ ପାଇଁ କିଛି ଭୃସଙ୍ଗ ପତ୍ର ନେବା ଏବଂ ଛେଚିଥିବା ଅଦା ଏବଂ କଞ୍ଚା ଲଙ୍କାକୁ ନେଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲସେ ଭାଜି ହେଇଗଲା ପରେ ଏବେ ଆମେ କିଛି ହଳଦୀ ଗୁଣ୍ଡ ନେବା, ଲଙ୍କା ଗୁଣ୍ଡ ନେବା। ଟମାଟୋ ଖଟାକୁ କଲରଫୁଲ୍ କରିବା ପାଇଁ ଆମେ କିଛି କାଶ୍ମୀରୀ ଚିଲି ଗୁଣ୍ଡ ନେବା। ଏବେ ସରୁ ସରୁ ପତଳା ପତଳା କାଟିଥିବା ଟମାଟୋକୁ ନେଇ ଭଲ ଭାବରେ ଲୁଣ ଦେଇକରି ଭଲ ଭାବରେ ତାକୁ ମିକ୍ସ କରିନେବା। ଏଇଭଳି ଭାବରେ ଟମାଟୋକୁ ଲୁଣ ଦେଇକରି ଭଲ ଭାବେ ମିକ୍ସ କରିନେବେ। ଏବେ ତାକୁ କଭର୍ କରିଦେବା। ତାକୁ ଏବେ ବର୍ତ୍ତମାନ ସିଝିବାକୁ ଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଟମାଟୋଟି ବହୁତ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ଟମାଟୋକୁ ସିଝିବାକୁ ଦେବା। ଟମାଟୋ ଖଟାରେ ବହୁତ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଭଜା ଲଙ୍କା, ଜିରା ଗୁଣ୍ଡ ଏଇଭଳି ଭାବରେ ପ୍ରସ୍ତୁତ କରିନେବେ। ଧୀରେ ଧୀରେ ଦେଖନ୍ତୁ, ଆମର ଟମାଟୋ ଖଟା ପାଇଁ ଟମାଟୋ ବହୁତ ଭଲ ଭାବରେ ସିଝି ଆସିଲାଣି। ଟମାଟୋ ଏଇଭଳି ଭାବରେ ସିଝିଗଲା ପରେ ଆମେ ସ୍ୱାଦ ଅନୁସାରେ ବା ଯେତିକି ରିକ୍ୱାର୍ଡ଼ ଆମର ଚିନି ଦରକାର, ଚିନି ନେଇ ନେବା। ଏବେ ଜିରା ଗୁଣ୍ଡ ନେଇ ନେବା। ଆମ୍ବ କଷିଆ ଅଦା ବା ଆମ୍ବ ଅଦାକୁ ଭଲ ଭାବରେ ଛେଚି ନେବେ। ଏବେ ଭାଜିଥିବା ଆମେ କିସମିସକୁ କିଛି ନେଇ ନେବା ଏବଂ ଆମ୍ବ ଅଦାକୁ ଛେଚିଥିବା ଆମ୍ବ ଅଦାକୁ ନେଇ ନେବେ। ଭଜା ଲଙ୍କା, ଜିରା ଗୁଣ୍ଡ ନେଇ ନେବା ସହିତ ଭଲ ଭାବରେ ତାକୁ ମିକ୍ସ କରିନେବା ଧନିଆ ପତ୍ର ଦେଇକରି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଆମର ଟମାଟୋ ଖଟାଟି ପ୍ରସ୍ତୁତ ହେଇ ଆସିଲାଣି। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଟମାଟୋ ଖଟା ଉପରେ କିଛି ଧନିଆ ପତ୍ର ନେଇ ନେବା। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ଟମାଟୋ ଖଟା ପ୍ରସ୍ତୁତ ହେଇଯାଇଛି।